ସମସ୍ତେ ଆମେ କହିବା ଜୋରରେ, ମାନେ ବିଶ୍ୱ କା କଲ୍ୟାଣ ହୋ କହିବା, ପ୍ରାଣିयों में ସଦ୍ଭାବନା କହିବା, ହିନ୍ଦୁ ସମାଜ ଏକ ହୋ କହିବା। ହେଲା, ବର୍ତ୍ତମାନ ଏଇ କଥା ହଉଛି ଗୋ ରକ୍ଷା, ଗୋ ମାତା କି। ପ୍ରଥମେ ଆଗେ ଯିବା। ବିଶ୍ୱ କା, ବିଶ୍ୱ କା, ପ୍ରାଣିयों में, ପ୍ରାଣିयों में ହିନ୍ଦୁ ସମାଜ। ଭାଇ ହେଲା ଜୋରେ, ହିନ୍ଦୁ ସମାଜ। ପଛ ପଛ ଶୁଭୁନେ। ହିନ୍ଦୁ ସମାଜ, ଗୋ ମାତା କି, ଗୋ ମାତା କି। ହର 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 ହର। ବସନ୍ତ ମହାତ୍ମା ମାନେ, ତ ଆଜି ଆମେ ମନେ ପକଉଛେ କେଉଁ ଆଧାରରେ ନା ବ୍ରହ୍ମଲୀନ ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କର ବଳିଦାନ ଦିବସ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କର ବଳିଦାନ ଦିବସରେ ଆଜି ଆମେ ଏକ ବିଶାଳ ଗଣ ଦୌଡ଼ କରିଛେ। ଏ ଗଣଦୌଡ଼ର ଅର୍ଥ ହେଲା ସ୍ୱାମୀଜୀଙ୍କର ସମସ୍ତ କର୍ମକୁ ମନେ ପକେଇବା ଏବଂ ଜଣେ ଜଣେ କର୍ମବୀର ଆଉ ଧର୍ମବୀର ହେଇକି ଠିଆ ହେବା। ସ୍ୱାମୀଜୀ ଏକାଧାରରେ ଥିଲେ କର୍ମ ଆଉ ଧର୍ମ। ମୁଁ ଟିକେ ମନେ ପକାଉଛି ମୋର କହିବା ପୂର୍ବରୁ, ଆମର ଓଡ଼ିଶାର ବା ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ମଥାନତ କରି, ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରା, ପ୍ରଭୁ ସୁଦର୍ଶନ, ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ, ସମସ୍ତ ଗୁରୁଙ୍କ ଚରଣରେ ନମନ। ଏଠାରେ ମଞ୍ଚରେ ଉପବେଶନ କରିଥିବା ସମସ୍ତ ସାଧୁ ମହାତ୍ମାଙ୍କର ଶ୍ରୀଚରଣ ନମନ କରି, ଆପଣମାନେ ଏଠି ସାମାନ୍ୟରେ ଠିଆ ହେଇଥିବା ସମସ୍ତ ଭାଇ ଓ ମା ମାନଙ୍କର, ଭାଇ ଭଉଣୀମାନଙ୍କର ମଧ୍ୟ ମୋର କୃତଜ୍ଞତା ଶ୍ରଦ୍ଧା ବ୍ୟକ୍ତ କରି ମୋର ବାଣୀକୁ ଆରମ୍ଭ କରୁଛି ଯେ ଆଜି ଯେଉଁ ଆମେ ସ୍ୱାମୀଜୀଙ୍କର ବଳିଦାନ ଦିବସ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛେ, ମୁଁ ଆଜି କହିବି ଯଦି ପ୍ରତ୍ୟେକଙ୍କ ଭିତରେ ସ୍ୱାମୀଜୀଙ୍କର ତାଙ୍କର ଜୀବନ ଭିତରେ, ଯାହା ଜୀବନ ଦଶା ଭିତରେ ଯେଉଁ କର୍ମ ଆଉ ଧର୍ମର ଧ୍ୱଜା ଧରିଥିଲେ, ତାଙ୍କର ପ୍ରତିଟି କର୍ମ କ'ଣ ଥିଲା ନା ଆମେ କେମିତି କରିବା ରାଷ୍ଟ୍ର ରକ୍ଷା, ଧର୍ମ ରକ୍ଷା, ଗୋ ରକ୍ଷା। ସ୍ୱାମୀଜୀଙ୍କର ମୂଳ ମନ୍ତ୍ର ଥିଲା ରାଷ୍ଟ୍ର କିପରି ରକ୍ଷା ହେବ, ଧର୍ମ କିପରି ରକ୍ଷା ହେବ ଆଉ ଗୋମାତା କିପରି ରକ୍ଷା ହେବେ। ତ ଆଜି ଆମେ ଏଇ କଥାଟାକୁ କର୍ମ ଆଉ ଧର୍ମବୀର, ଆମେ ଏଇଠି ସମସ୍ତେ ଭାଇ ଭଉଣୀ ଯେ ଅଛେ, ଆଜି ଆମେ ସମସ୍ତେ ଜଣେ ଜଣେ କ'ଣ କହିବା? କର୍ମବୀର ଆଉ ଧର୍ମବୀର। କୁହନ୍ତୁ ଜୋରେ ସମସ୍ତେ, କ'ଣ? କର୍ମବୀର ଆଉ ଧର୍ମବୀର। ତେଣୁ ସ୍ୱାମୀଜୀ କ'ଣ କରୁଥିଲେ? ଆମମାନଙ୍କୁ ଡାକୁଥିଲେ, ଏଇ ତୁମମାନେ କୋଉଠି ଅଛ, ଆସ। ଆମେ ସେତେବେଳେ ବ୍ରହ୍ମଚାରୀ, ତାପରେ ସନ୍ନ୍ୟାସୀ ହେଲୁ। ସ୍ୱାମୀ କହିଲେ, ଚାଲ ତୁମମାନେ ଆଠି ଏଠି ଯିବା, ଏଇ କାର୍ଯ୍ୟରେ ଠିଆ ହେବା, ସେଠି ଠିଆ ହେବା। ଆମେ ସମସ୍ତେ ପୂଜ୍ୟ ସ୍ୱାମୀଜୀଙ୍କର ତାଙ୍କର ଆଧାରରେ ସେ ଆଜି ଯୋଉ ଜଳେଶପଟା ଆଶ୍ରମ ଦେଖୁଛନ୍ତି, ଚକାପାଦ ଆଶ୍ରମ ଦେଖୁଛନ୍ତି, ବୁଲି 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 ସାରା ଓଡ଼ିଶା, ଭାରତ ବର୍ଷ ବୁଲିକି ଆସିକି ଓଡ଼ିଶାରେ ପ୍ରବେଶ। ଓଡ଼ିଶାରେ କୋଣ ଅନୁକୋଣରେ, କୋଣ ଅନୁକୋଣରେ ଭାଇମାନଙ୍କୁ ଧରିକି, ଏଇ ବ୍ରହ୍ମଚାରୀ ସନ୍ନ୍ୟାସୀ ମାନଙ୍କୁ ଧରିକି ଚାଲ। ତାପରେ କହୁଥିଲେ ଚାଲ, ପଛରେ କିଏ ଆସିବେ। ରବୀନ୍ଦ୍ର ଠାକୁରଙ୍କର କଥା ମନେ ପକାଉଥିଲେ, ଏକଲା ଚଲରେ ଏକଲା ଚଲ, ଯଦି କେହି ଡାକ ଶୁନେ ନ ଆସରେ ତୁମେ ଏକଲା ଚଲ। ଏ କଥା କହୁଥିଲେ ମଧ୍ୟ ଠିଆ ହେଇ ହେଉଥିଲେ ଏକା। କିନ୍ତୁ କିଏ ଏକା ସ୍ୱାମୀଜୀଙ୍କ ପାଖରେ ଠିଆ ହେବେ? ସ୍ୱାମୀଜୀ ଠିଆ ହେଇଛନ୍ତି ମାନେ ଆମେ ସମସ୍ତେ ଯାଇ ଠିଆ ହଉଥିଲୁ। ଖାଲି ସନ୍ଥମାନେ ନୁହେଁ, ଆପଣମାନେ ମଧ୍ୟ ଠିଆ ହଉଥିଲେ। ଆଜି ଆପଣମାନଙ୍କ ଭିତରେ ସେ ପ୍ରାଣର ଉନ୍ମାଦନା ଅଛି, ପ୍ରାଣର ଆକାଂକ୍ଷା ଅଛି ଯେ ଆଜି ସ୍ୱାମୀଜୀ ଏତେ ଏତେ ବର୍ଷ ପରେ ତାଙ୍କର ଅମର ଆତ୍ମାକୁ ମଧ୍ୟ ଏଇ ବଳିଦାନ ଦିବସରେ ଆମେ ଯୋଉ ଶ୍ରଦ୍ଧାଞ୍ଜଳି ତେବେ ହବ ଯଦି ତାଙ୍କର ଅମର ଆତ୍ମାକୁ ନ୍ୟାୟ ମିଳିବ, ତେବେ ଯାଇକି ତାଙ୍କର ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହବ।